ଭୀଷଣ ହେଉଛି ଯୁଦ୍ଧ। ରୁଷର ପ୍ରଚଣ୍ଡ ଆକ୍ରମଣରେ ୟୁକ୍ରେନର 1053 ମିଲିଟାରୀ ବେସ୍ ଧ୍ୱଂସ। ଖାର୍କିଭ ଓ କ୍ରାମାଟର୍ସରେ ଘନ ଘନ ବୋମା ମାଡ଼। ଭୟଙ୍କର ହେଉଛି ଡୋନବାସ ଆକ୍ରମଣ। ଦୁଇଦିନିଆ ଭାରତ ଗସ୍ତରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଆସନ୍ତାକାଲି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହିତ ବୈଠକ। ୟୁକ୍ରେନ ପ୍ରସଙ୍ଗ ସହ ଅର୍ଥନୈତିକ, ସୁରକ୍ଷା ଓ ପ୍ରତିରକ୍ଷା କ୍ଷେତ୍ରରେ ହେବ ଆଲୋଚନା। ପୁଣି ଡରାଇଲାଣି କରୋନା। ଦେଶରେ 24 ଘଣ୍ଟାରେ 2380 ମାମଲା, 56 ମୃତ। ଦିଲ୍ଲୀରେ ଦିନକରେ 1009 ସଂକ୍ରମିତ ଚିହ୍ନଟ। ଗୋଟିଏ ଦିନରେ 60% ମାମଲା ବୃଦ୍ଧି। ତାତିରେ ଆଉଟୁପାଉଟୁ ସାରା ରାଜ୍ୟ। 19 ସହରରେ 40 ଡିଗ୍ରୀ ଉପରେ ପାରଦ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, କାଳବୈଶାଖୀ ପ୍ରଭାବରେ 2 ଦିନରେ 2ରୁ 3 ଡିଗ୍ରୀ ଖସିପାରେ ତାପମାତ୍ରା। କଟକ ମା ଚଣ୍ଡୀଙ୍କ ମନ୍ଦିରରେ 5ଟି ସଚିବ ଭି.କେ. ପାଣ୍ଡିଆନ ମାଙ୍କ ଦର୍ଶନ ସହିତ ଉନ୍ନୟନମୂଳକ କାର୍ଯ୍ୟର କଲେ ଅନୁଧ୍ୟାନ। 7 ଦିନ ଭିତରେ ଯୋଜନା ପ୍ରସ୍ତୁତ କରିବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ। ଏବଂ ଫ୍ୟାନ୍କୁ କ୍ଷମା ମାଗିଲେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ତମାଖୁ ଦ୍ରବ୍ୟର ବିଜ୍ଞାପନ କରି ହୋଇଥିଲେ ଟ୍ରୋଲ। ବିଜ୍ଞାପନରୁ ଓହରିଲେ, କହିଲେ ତମାଖୁକୁ ସମର୍ଥନ କରୁନି, ଆଗକୁ ବି କରିବିନି।